ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଆଜି ପ୍ରଚାର କରୁଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କେମିତି କ'ଣ ପ୍ରସ୍ତୁତି ରହିଛି?
ପୋଲିଂ ପାର୍ଟିକୁ ନେଇକି କିଭଳି?
ହଁ, ଆପଣମାନେ ଯେମିତି ଜାଣିଛନ୍ତି, ଆମର 1 ଜୁନରେ ଜଗତସିଂହପୁର ଜିଲ୍ଲାରେ ପୋଲିଂ ହେବ। ଆଉ ଆଉଟ୍ ଅଫ୍ ଚାରିଟା ଏସି ଆଜି ଆମର ଦୁଇଟା ଏସିର ଡିସ୍ପର୍ସାଲ୍ ହେଇଯାଇଛି, ପାରାଦୀପ ଏବଂ ଏରସମା ବାଲିକୁଦା। ଆଉ ଆସନ୍ତାକାଲି ଜଗତସିଂହପୁର ଏବଂ ତିର୍ତ୍ତୋଲର ଡିସ୍ପର୍ସାଲ୍ ହେବ। ଆଉଟ୍ ଅଫ୍ ଟୋଟାଲ୍ 1051ଟା ଯେଉଁ ଆମର ବୁଥ୍ ଅଛି, ସେଇଥିରେ ଆମର ଯେଉଁ ସେନ୍ସିଟିଭିଟି ଆନାଲିସିସ୍ କରାହେଇଥିଲା, କ୍ରିଟିକାଲ୍ ବୁଥ୍ ବା ଭଲନରେବୁଲ୍ ବୁଥ୍ ଯେଉଁ ଆନାଲିସିସ୍ କରାହେଇଥିଲା, ସେଇଥିରେ ଆମେ ଏଜ୍ ପର୍ ଦ ଭଲନେରେବିଲିଟି ଆମର CAPF deployment କରାହେଉଛି। ଏସ୍ପିଙ୍କ ତରଫରୁ 12ଟା ସେକ୍ସନର ଯେଉଁ CAPF ଆସିଥିଲା, ତାକୁ ସେମାନେ ସେଇ ବୁଥ୍ ମାନଙ୍କରେ ଡିପ୍ଲୟମେଣ୍ଟ କରୁଛନ୍ତି। ତା ଛଡ଼ା ନନ୍ CAPF ମେଜରରେ ଆମର ୱେବକାଷ୍ଟିଂ 60% ବୁଥରେ କରାହେଉଛି ଆଉ ତା ସହିତ ମାଇକ୍ରୋ ଅବଜର୍ଭର ଏବଂ ଭିଡ଼ିଓଗ୍ରାଫର ମଧ୍ୟ ପଠାହେଉଛି।
ସାର୍, କେତେ?
ସେନ୍ସିଟିଭ୍ ବୁଥ୍ କେତେ ସଂଖ୍ୟା?
ସେନ୍ସିଟିଭ୍ ବୁଥ୍ ତ is a very dynamic thing. ଆମର ଡେ ଟୁ ଡେ ବେସିସ୍ରେ ଯାହା ବି ଆସୁଛି, ଆମର ଇନପୁଟ୍ ଆସୁଛି ଆଉ ଆମର କିଛି କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ତାଙ୍କର ୱରି ଲିଷ୍ଟ ଦେଇଥିଲେ, ସେସବୁକୁ ମିଶେଇକି ଆମେ ଆମର ଡିପ୍ଲୟମେଣ୍ଟ ସବୁ କରିଛୁ।
ସାର୍, କେତେ ପୋଲିଂ ପାର୍ଟି ଡିପ୍ଲଏଡ୍ ହେଇଛନ୍ତି?
ପୋଲିଂ ପାର୍ଟି ସବୁ ବୁଥ୍ ପାଇଁ ଆମର ପୋଲିଂ ପାର୍ଟି ଡିପ୍ଲୟ ହେଇଛନ୍ତି। ଆଜି ତ 50% ଲୋକ, ଯେହେତୁ ଦୁଇଟା ଏସି ପାଇଁ ଥିଲା, ଆଉ ଆସନ୍ତାକାଲି ଆମର ଆନଦର 50% ଲୋକ।
ସେ ସବୁ କିଛି ଚାଲିଛି ଠିକ୍ ଠାକ୍ ତ ମାନେ?
ହଁ, ବର୍ତ୍ତମାନ ତ ସବୁ ଠିକ୍ ଅଛି। ଆମର ଫାର୍ଷ୍ଟ ଆଜି ଯାହାର ଡିସ୍ପର୍ସାଲ୍ ଥିଲା, ପୋଲିଂ ପାର୍ଟି ମାନେ ଅଲରେଡ଼ି କିଛି ଲୋକ ପହଞ୍ଚି ସାରିଲେଣି ଆଉ ବାକିମାନେ ବାଟରେ ଅଛନ୍ତି, କିଛି ଲୋକ ଯାଉଛନ୍ତି ମଧ୍ୟ। ତ ଆମେ ଆଶା କରୁଛୁ କି ଠିକ୍ ହିସାବରେ ଇଲେକ୍ସନ୍ ହେବ। ଆଉ ଆମେ ଆଶା
ସାର୍, ଅବାଧ ନିରପେକ୍ଷ ନିର୍ବାଚନ ପାଇଁ କିଭଳି ଭାବେ ଗୋଟେ ସ୍ୱତନ୍ତ୍ର କିଛି ପଦକ୍ଷେପ ଗ୍ରହଣ କରାଯାଇଛି?
ହଁ, ମୁଁ ଯେମିତି କହିଲି କି ଆମର ସଫିସିଏଣ୍ଟ CAPF deployment ହେଇଛି। 12 ସେକ୍ସନ୍ ଆମର ଆସୁଛନ୍ତି CAPF। Maximum number ବୁଥରେ ତାର ଡିପ୍ଲୟମେଣ୍ଟ ହେବ। ତା ସହିତ ଆମର 60% booth, more than 640 number of ବୁଥରେ ଆମର ୱେବକାଷ୍ଟିଂ ହେଉଛି। ୱେବକାଷ୍ଟିଂ ମାନେ ଆମେ କ୍ୟାମେରା ଲଗେଇ ଦେଇଛୁ ବୁଥରେ ଏବଂ ତାର ଲାଇଭ୍ ଟେଲିକାଷ୍ଟ ଆମର ଏଇଠି RO ଲେଭେଲରେ ହେବ। ଆମେ ଦେଖିପାରିବୁ କେଉଁ ବୁଥରେ କ'ଣ ସବୁ ମୁଭମେଣ୍ଟ ହେଉଛି। So that will be a big deterrence. ଏବଂ ଯେଉଁ ଯେଉଁ ବୁଥରେ ଆମକୁ ଲାଗୁଛି ଟିକେ ସେନ୍ସିଟିଭିଟି ବେଶୀ ଅଛି, ସେଇଥିରେ ଆମେ ମାଇକ୍ରୋ ଅବଜର୍ଭର ଏବଂ ଭିଡ଼ିଓଗ୍ରାଫର ମଧ୍ୟ ପଠାଉଛୁ। ତା ସହିତ 106 ଜଣ ସେକ୍ଟର ଅଫିସର ଆମର ରହିବେ ଫିଲ୍ଡରେ ଏବଂ more than 90 police party ମଧ୍ୟ ଆମର ଷ୍ଟ୍ରାଇକିଂ ଫୋର୍ସ ହିସାବରେ ରହିବେ।
ସାର୍, ଯେଉଁ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ଆସୁଛି, କେଉଁ କନଷ୍ଟିଚ୍ୟୁଏନ୍ସି ଅଧିକା ଆପଣ ସେନ୍ସିଟିଭ୍ ବୁଥ୍ ଆପଣ ଅଛି?
ଆକ୍ରସ୍ ଦ କନଷ୍ଟିଚୁଏନ୍ସି ଅଲଗା ଅଲଗା ହେଇକି ଆସିଛି। ସେମିତି କୌଣସି ଗୋଟେ ପର୍ଟିକୁଲାର ସେମିତି କନଷ୍ଟିଚୁଏନ୍ସି ସେମିତି କିଛି ଆସିନି।
Thank you, sir.
ମୋ ନାଁ ଡକ୍ଟର ଅଶୋକ କୁମାର ରାଉତ। ମୁଁ ଆଦିକବି ସାରଳା ଦାସ ମହାବିଦ୍ୟାଳୟର ଅଧ୍ୟାପକ ଅଛି।
ଆଜି ଭିଜିଟିଂ ଅଫିସର ହେଇକି ଯାଇଛନ୍ତି ଆପଣ, କେମିତି କ'ଣ ଲୋକମାନଙ୍କୁ, ମାନେ କେତେ ଭୋଟ, କେତେ ଲୋକ, କେମିତି କ'ଣ ତାଙ୍କୁ ଟ୍ରେନିଂ?
ଆମେ ବହୁତ ଉତ୍ସାହିତ ଅଛୁ ଯେ ଏ ଯେଉଁ ଦୁଇଟି ନିର୍ବାଚନ, ବିଧାନସଭା ଏବଂ ଲୋକସଭା ଏକକାଳୀନ ହେଉଛି। ତେଣୁ ଆମେ ବିଭିନ୍ନ ସାମଗ୍ରୀ ସବୁ ସରଞ୍ଜାମ ମ୍ୟାଟେରିଆଲ ରିସିଭ୍ କରିକି ଏଇଠି ପ୍ରତୀକ୍ଷା କରିଛୁ। ଆଉ ସ୍ୱଳ୍ପ ସମୟ ପରେ ଆମେ ନିଜ ନିଜ ବୁଥକୁ ଯିବୁ ଏବଂ ସେଠି ଭୋଟର ଭୋଟ ପାଇଁ ଯାହା ସବୁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ଅଛି, ତାକୁ ଆମେ ସମାପନ କରିବୁ ଏବଂ ଜୁନ୍ 1ରେ, 1 ତାରିଖରେ ଭୋଟ କରାଯିବ ଏବଂ ଏ ଭୋଟ ଶାନ୍ତି ଶୃଙ୍ଖଳା ସହିତ ହେବ ବୋଲି ଆମେ ଆଶାବାଦୀ। ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ମୁଁ ମଧ୍ୟ ଉତ୍ସାହିତ ଅଛି ଯେ ସମସ୍ତେ ରାଷ୍ଟ୍ର ଉଦ୍ଦେଶ୍ୟରେ ଭୋଟ ଦିଅନ୍ତୁ। ଆମର ଏ ଅନୁରୋଧ ରଖିବୁ ସାଧାରଣ ଭୋଟରମାନଙ୍କ ପାଇଁ।
ଆପଣ 5 ବର୍ଷ ପରେ ସବୁ ଏତେ ଖୁସିରେ ଭୋଟ ମାନେ ଲୋକମାନେ ଦିଅନ୍ତି, କେତେ ଖୁସି, କେତେ ଆପଣ ଯାଇଛନ୍ତି, କେତେ ଖୁସିରେ ଆପଣ?
ନିଶ୍ଚିତ ଭାବରେ ସମସ୍ତେ ଏଇ ଗୋଟେ ଜାତୀୟ କାର୍ଯ୍ୟ, ଯେହେତୁ ରାଷ୍ଟ୍ରୀୟ କାର୍ଯ୍ୟ କରିବା ପାଇଁ ସମସ୍ତେ ମାନେ ବଦ୍ଧପରିକର। ତେଣୁ ଆମେ ସମସ୍ତେ ଉତ୍ସାହିତ ଅଛୁ ଯେ କେମିତି ଏଇ ଯେଉଁ ଗୁରୁ ଦାୟିତ୍ୱ ନିର୍ବାହ କରିବା ପାଇଁ ଆମକୁ ଦିଆଯାଇଛି, ତାହା କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ, ସେଥିପାଇଁ ଆମେ କାମ କରୁଛୁ।
ମୁଁ ମାଧବ ଚରମଣା, ସୀମା ମହିଳା ମହାବିଦ୍ୟାଳୟ ଅଧ୍ୟାପକ ଏବଂ ପ୍ରିଜାଇଡ଼ିଂ ଅଫିସର ପଡ଼ିଛି।
ଆଜି ତୁମେ ଯାଉଛ 5 ବର୍ଷ ଥରେ ଆମ ଲୋକସଭା, ବିଧାନସଭା।
ପ୍ରତି 5 ବର୍ଷ ଥରେ ଭୋଟ ପଡ଼େ, ମୋର ଡ୍ୟୁଟି ପଡ଼େ ଏବଂ ପ୍ରତି 5 ବର୍ଷ ଥରେ ଲୋକମାନଙ୍କୁ ସୁଯୋଗ ମିଳେ ଏ ମହାପର୍ବରେ ସାମିଲ ହେବା ପାଇଁ। ଏବଂ ସାମିଲ ହେଇ ମୋର ନିବେଦନ ରହିବ ସାଧାରଣ ଜନତାକୁ କି 100% ଭୋଟରୁ କିନ୍ତୁ 80% ପୋଲିଂ ହେବା ନିହାତି ଜରୁରୀ ବା ଦେଶ ପାଇଁ ବା ରାଜ୍ୟ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ବୋଲିକି 1 ତାରିଖ ଭାବି ନେବା ଦରକାର ସାଧାରଣ ଜନତା ଏବଂ ଭୋଟ ନିଜ ନିଜର ସାବ୍ୟସ୍ତ କରିବା ନିହାତି ଜରୁରୀ ବୋଲି ଅନୁଭବ କରୁଛି।
ଆପଣ ଷ୍ଟାଫ୍ କେତେ ଜଣ ନେଇକି ଯାଉଛନ୍ତି, କେମିତି କ'ଣ ସେଠି ଲୋକମାନଙ୍କୁ ଭୋଟ ଦେବେ, କେମିତି ଲୋକମାନଙ୍କୁ ବୁଝେଇ କରିବେ ସେଇଟା?
ଆମର ଗୋଟିଏ ଷ୍ଟାଫ୍ ଫୋର୍ଥ ଅଫିସର ନାହିଁ ଏବଂ ଆମର ସେକ୍ଟର ଅଫିସର କହିଛନ୍ତି ଯେ ଆମେ ସେଠି ଯୋଗାଇ ଦେବୁ, ତା ଦେହ କ'ଣ ଅସୁସ୍ଥ ଅଛି ଏବଂ ସେ ନାହାନ୍ତି। ଆଉ ସେଇଠୁ ଆମକୁ ଯେଉଁ ପଡ଼ିଛି କୁଜଙ୍ଗ ବ୍ଲକ, ସେଇ କୁଜଙ୍ଗ ବ୍ଲକରୁ ଆମକୁ ଯୋଗାଇ ଦେବେ ଷ୍ଟାଫ୍ ବୋଲି କହିଲେ। ଆପଣ ଗାଡ଼ି ବାହାର କରନ୍ତୁ, ଆମେ ଗାଡ଼ି ବାହାର କରି ଯାଉଛୁ।